ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜପଥ। ନିଜର 9 ଦଫା ଦାବି ପୂରଣ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଲକ୍ଷ ଲକ୍ଷ ଡ୍ରାଇଭର ଏକ ଦଣ୍ଡ ପ୍ରଣାମ ଯାତ୍ରା ମା ସମଲେଇଙ୍କ ପୀଠ ସମ୍ବଲପୁରରୁ ବାହାରି ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିବା ପରେ ଓଡ଼ିଶା ଡ୍ରାଇଭର ମହାସଂଘର ଦାବିକୁ ଶୁଣିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ।
ଆପଣଙ୍କ ସାହାଯ୍ୟରେ ସରକାର ମଧ୍ୟ ଆମ ବୁଝିପାରିଲା ଆମ ନ୍ୟୁଜ୍ ଦେଖିକି ଆଉ ଡାକିକି ବି ଆମକୁ ଆଲୋଚନା କଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ସରକାର ଡିକ୍ଲେୟାର କରିବେ, ସେପଟେ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି?
ହଁ, ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ 2 ମାସ 3 ମାସ ଭିତରେ ସରକାର ନିହାତି ଆମ ଦାବିଟି ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, ମାନେ ଆଉ କେଉଁ ମନ୍ତ୍ରୀଠୁ ଆମେ ଶୁଣିନୁ। ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ ବି ସାଙ୍ଗରେ ଥିଲେ। ପାଣ୍ଡିଆନ ସାର୍ ପୁରା ଓଡ଼ିଆରେ ବି କହିଲେ, କିଛି ଅସୁବିଧା ନାହିଁ, ତମର ଅଛି, ହେଇଯିବ, କୌଣସି ଅସୁବିଧା ନାହିଁ।
ଆମେ ଖୁସି ହେଉଥିଲୁ, ନବୀନ ତମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭର ଦୁଃଖ। କିନ୍ତୁ ଭାଇ ଦେଖିଲୁ ନା, ନବୀନ ସାର୍ ଓଡ଼ିଆ ଆକ୍ଚୁଆଲି ଶିଖି ସାରିଲେ।
2022 ଶେଷ ସୁଦ୍ଧା ଡ୍ରାଇଭରଙ୍କର ସମସ୍ତ ଦାବି ପୂରଣ ପାଇଁ ନେଇଛନ୍ତି ନିଷ୍ପତ୍ତି। ପ୍ରତିଶ୍ରୁତି ପାଇବା ପରେ ଡ୍ରାଇଭରଙ୍କର ଖୁସି କହିଲେ ନ ସରେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରାଇଭରଙ୍କ ପ୍ରତି କି ପଦକ୍ଷେପ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NM news.